ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶିଫଳ କହିବା ପୂର୍ବରୁ ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଯଦି ଗୃହ ଭିତରେ ରୋଗ ଦେଖାଯାଉଛି, ମାନସିକ ଶାନ୍ତି, ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେଉଛି ବା କୌଣସି ଗ୍ରହକୁ ନେଇ ଆପଣ ପୀଡ଼ିତ ହେଉଛନ୍ତି, ମାନସିକ କ୍ଷେତ୍ରରେ ସଦାସର୍ବଦା କଷ୍ଟସାଧ୍ୟ ଦେଖାଦେଉଛି, କ'ଣ ପ୍ରତିକାର ଅଛି ଯାହାଫଳରେ ଆପଣମାନଙ୍କୁ ଉପଶମ କରିବ? ହଁ ପ୍ରିୟ ଦର୍ଶକ ବନ୍ଧୁ, 27 ଦିନ ପାଇଁ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା, ସ୍ନାନ ଜଳ ସହିତ ସର୍ବ ଔଷଧି ପକାଇବା, ସେଥିରେ କିଛି ଘିଅ ମିଶାଇବା ଏବଂ ପ୍ରତ୍ୟେକ ଦିନ ଆମେ ସ୍ନାନ କରିବା। ନିଶ୍ଚିତ ରୂପରେ ଆପଣଙ୍କର ଗ୍ରହ ଦଶା ଉପଶମ ମିଳିବ ଏବଂ କିଛି କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ଯଦି ଆପଣ ଶାରୀରିକ ପୀଡ଼ା ହେଉଛି, ଗୃହ ଭିତରେ ଧନର ଅଭାବ ଦେଖାଦେଉଛି, ଅଶାନ୍ତି କଷ୍ଟସାଧ୍ୟ ଦେଖାଦେଉଛି, ଆଉ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ରବିବାର ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଆମେ ଭଗବାନଙ୍କୁ ଧୂପ ଦେଇଥାଉ। କିନ୍ତୁ ଏ ଧୂପଟି ଏକ ଅନ୍ୟତମ ଧୂପ, ଯିଏକି ଗୃହରେ ସମସ୍ତ ନେଗେଟିଭ ଏନର୍ଜିକୁ ଦୂର କରି ପଜିଟିଭ ଏନର୍ଜି ପ୍ରଦାନ କରେ ଏବଂ ସମସ୍ତ ଶରୀରକୁ ସୁସ୍ଥତା କରିଥାଏ। ଏକ ମାଟି ପାତ୍ରରେ କିଛି କାଠ କୋଇଲାକୁ ପ୍ରଜ୍ୱଳିତ କରି ସେଥିରେ କିଛି ଶ୍ରୀକପୁର ଗୁଣ୍ଡ ପକାନ୍ତୁ, କିଛି ଘିଅ ପକାନ୍ତୁ। ଏତଦ୍ ବ୍ୟତୀତ ନବଗ୍ରହ, ଯାହାକୁ ଗ୍ରହ ଔଷଧି ବୋଲି କୁହାଯାଏ, ସେଥିରେ ପକାଇ ଘର ଭିତରେ ଧୂପଦାନ କରନ୍ତୁ। ଉକ୍ତ ଧୂପଦାନଟି ପ୍ରତ୍ୟେକ ଦିନ ଆପଣ କରିଚାଲନ୍ତୁ। ନିଶ୍ଚିତ ରୂପରେ କିଛି ଦିନ ମଧ୍ୟରେ ଆପଣଙ୍କ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି, ଶରୀର ଆରୋଗ୍ୟ, ଧନର ଆଗମନ ଦେଖାଦେବ। ଆମେ ତ ଏମିତି ବି ଆମେ ଘରେ ଝୁଣା ଧୂପ ଦେଉଛେ। ଏଇ ଧୂପଟି ପ୍ରତ୍ୟେକ ରବିବାର ନଚେତ ଅଧିକ ସବୁଦିନ ଯଦି ଦେଇପାରିବେ ଅତ୍ୟୁତ୍ତମ ରହିବ। ଅନ୍ୟଥା ପ୍ରତ୍ୟେକ ରବିବାର ସକାଳ ସନ୍ଧ୍ୟା ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 25 ଫେବୃଆରୀ 2022 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 1 ମିନିଟ୍ ଠାରୁ 11ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 33 ମିନିଟ୍ ଠାରୁ 11ଟା 59 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ଆଜି ବିଜୟ ପ୍ରାପ୍ତି ଅଛି, ଧନର ଆଗମନ ଅଛି, ମାନ ସମ୍ମାନ ପ୍ରାପ୍ତି ଅଛି। କୁଟୁମ୍ବରେ ପୀଡ଼ା ଦେଖା ଦେଇପାରେ। ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ଦୂରଯାତ୍ରା ମଧ୍ୟ କରିପାରିବେ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ଏତଦ୍ ବ୍ୟତୀତ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ। ଏତଦ୍ ବ୍ୟତୀତ ଛୋଟ ଛୋଟ କଥାକୁ ନେଇ ଯଦି ଆମେ ଧରିକି ଚାଲିବା, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କର ରିସ୍କ ନିଅନ୍ତୁ ନାହିଁ। ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି।
କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଭବିଷ୍ୟତର ଦୁଃଖ, ପୀଡ଼ା ଏବଂ ଅନେକ ପ୍ରକାର ବ୍ୟାଧିରେ ପୀଡ଼ିତ ହୋଇପାରନ୍ତି। ଟିକେ ସାବଧାନ ରହିବେ। ପରନ୍ତୁ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ନୂତନ ବନ୍ଧୁ ପାର୍ଟନରସିପ୍ ସକ୍ସେସଫୁଲ ଦେଖାଦେଉଛି। ଆଜିର lucky number 2, lucky colours white, lucky direction north west. ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ହମ୍ ହନୁମନ୍ତ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସନ୍ତାନକୁ ନେଇ ଏଠି ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଭାଇ ଭଉଣୀ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ। କୌଣସି ନର୍ଭସ୍ ହେବା ଉଚିତ ନୁହେଁ। ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ମାତା, ବନ୍ଧୁ, ରିଶ୍ତେଦାର ମଧ୍ୟରେ ଟିକେ ମନ ମିଳି ଚାଲନ୍ତୁ। ଆଜି ସହନ ଶକ୍ତି ରଖିଲେ ଅଧିକରୁ ଅଧିକ ଲାଭବାନ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ଭୂ ସମ୍ପତ୍ତି କ୍ଷେତ୍ର ଆଜି ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଝିସୁଝି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେବ। ନୂତନ ବନ୍ଧୁ ମିତ୍ର ମିଳନ, ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଜବ୍ ବା କୌଣସି ବିଜନେସରେ ଗଲତ ଡିସିସନ୍ ନେଇ ଯାଇପାରନ୍ତି, ଟିକେ ସାବଧାନ ରହିବେ ଆଜି। ଆଜିର lucky numbers 2, lucky colours white, lucky direction north west. Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଓସ୍ତପତ୍ରରେ ଓମ୍ ଶବ୍ଦ ଲେଖି ନିଜ ପକେଟରେ ଧାରଣ କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନର ଆଗମନ ଅଛି। ମାନ ସମ୍ମାନ ପ୍ରାପ୍ତି ଅଛି। ଦୂରଯାତ୍ରାରେ ସଫଳତା ଦେଖାଦେଉଛି ଏବଂ ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଧନର ଆଗମନ ଅଛି। ପୁରାତନ କଥାକୁ ନେଇ ପାରିବାରିକ ସମସ୍ୟା ଦେଖା ଦେଇପାରେ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଆଜି lucky number 6, lucky colours white, lucky direction south east. Ganesh Atharvashirsha Stotram ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପାରିବାରିକ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ଶତ୍ରୁ ବୃଦ୍ଧି ଦେଖାଦେଉଛି, ଟିକେ ସାବଧାନ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବଡ଼ ଭାଇ ଭଉଣୀଙ୍କ ସହିତ ମନବଳି ଚଳିବା ପାଇଁ ଚେଷ୍ଟା କରନ୍ତୁ ବା କୌଣସି ପ୍ରପର୍ଟି, ଜମି ଜାଇଦାଦକୁ ନେଇ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ନିଜର ସନ୍ତାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ବିଶେଷ କରି କୌଣସି କର୍ଜର ଲେନଦେନ କରନ୍ତୁ ନାହିଁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ଦେବତା କାର୍ଯ୍ୟରତ ରହିବେ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଲାଭବାନ ହେବେ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଏତଦ୍ ବ୍ୟତୀତ ନିଜର ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜି lucky number 5, lucky colours green, lucky direction ନର୍ଥ। ଭଗବାନ ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବେ ନାହିଁ। ଇଗୋକୁ ତ୍ୟାଗ କରନ୍ତୁ। ଶୁଭ କାର୍ଯ୍ୟରେ ସଫଳତା ହିଁ ସଫଳତା ଦେଖାଦେବ। ଆଜିର lucky numbers: lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।